ଆସନ୍ତାକାଲି ବିଶ୍ୱ କର୍କଟ ଦିବସ। ତା ପୂର୍ବରୁ ସମ୍ ହସ୍ପିଟାଲ ପକ୍ଷରୁ କର୍କଟ ରୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କର୍କଟ ରୋଗୀ କିଭଳି ଖୁସି ରହିବେ, ସେମାନଙ୍କ ହସ୍ପିଟାଲରେ ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି। ଓଲିଉଡ୍ ତାରକାଙ୍କ ସହିତ କର୍କଟ ରୋଗୀମାନେ କିଛି ସମୟ ଅତିବାହିତ କରି ବେଶ୍ ଖୁସି ପ୍ରକଟ କରିଛନ୍ତି।
ଦିନକୁ ଦିନ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି। ତାର ମୁଖ୍ୟ କାରଣ ହେଲା ବର୍ତ୍ତମାନ ସମୟର ଖାଦ୍ୟଶୈଳୀ ଓ ଜୀବନଚର୍ଚ୍ଚା। କ୍ୟାନ୍ସର କଥା ଶୁଣିଲେ ଲୋକେ ଅଧିକ ଚିନ୍ତାଗ୍ରସ୍ତ ହୋଇଯାଉଛନ୍ତି। ତେଣୁ କ୍ୟାନ୍ସର ସହ ଲଢ଼ିବା ପାଇଁ ହେଲେ ନିଜ ମନୋବଳ ଦୃଢ଼ ରଖିବାର ଆବଶ୍ୟକତା ରହିଛି। ଚିକିତ୍ସା ସହ ଦୃଢ଼ ମନୋବଳ ଥିଲେ ଜଣେ କ୍ୟାନ୍ସରକୁ ପରାସ୍ତ କରିପାରିବ। ଏମିତି ଅନେକ ଉଦାହରଣ ଅଛି। ତେବେ ବିଶ୍ୱ କର୍କଟ ଦିବସ ପୂର୍ବରୁ ସମ୍ ହସ୍ପିଟାଲ ପକ୍ଷରୁ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କର୍କଟ ଆକ୍ରାନ୍ତମାନେ ନିଜ ଇଚ୍ଛା ଅନୁଯାୟୀ ଗୀତ ଗାଇଲେ, ନାଚିଲେ, ଫ୍ୟାସନ ଶୋ ବି କରିଛନ୍ତି। ଓଲିଉଡ୍ ତାରକାକୁ ପାଖରେ ପାଇ ରୋଗୀମାନଙ୍କ ଖୁସି କହିଲେ ନ ସରେ। ପିଲାଠୁ ବୟସ୍କ ପାଖାପାଖି 700ରୁ ଅଧିକ ରୋଗୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
এই ପ୍ରୋଗ୍ରାମରେ ଆପଣ ଦେଖିଥିବେ ଯେ ପ୍ରାୟ 300 ପାଖାପାଖି ପେସେଣ୍ଟକୁ ଡକା ହେଇଛନ୍ତି, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଏବଂ ଟ୍ରିଟମେଣ୍ଟ ନେଉଛନ୍ତି ଏବଂ କେତେଜଣ ତା ଭିତରେ କ୍ୟୁର୍ ବି ହେଇସାରିଲେଣି। ଏଇଟା ଗୋଟେ ଇନିସିଏଟିଭ୍ ଯେଉଁଠି ଆମେ କ୍ୟାନ୍ସର ପେସେଣ୍ଟମାନଙ୍କୁ ଏନକରେଜ୍ କରୁଛୁ, କ୍ୟାନ୍ସର ସର୍ଭାଇଭରମାନଙ୍କୁ ଏନକରେଜ୍ କରାହେଉଛି to participate and to set an example to the society that yes, କ୍ୟାନ୍ସରକୁ ଆମେ ଟ୍ରିଟମେଣ୍ଟ ନେଲେ କ୍ୟାନ୍ସର ଭଲ ହେଇପାରିବ।
ଭାବନ୍ତୁ, ଆଜି ଆପଣ ଏତେ କ୍ୟାନ୍ସର କ୍ୟାନ୍ସର କହୁଛନ୍ତି, ଯଦି ସେମାନେ ଆଉ 40 ବର୍ଷ ପରେ ଯିବେ ଆଣ୍ଡ ଆଭରେଜ୍ ଆମର ବଞ୍ଚିବାର ଉମର ଏଇନା ହେଇଗଲାଣି ପାଖାପାଖି 80 ବର୍ଷ ହେଇଗଲାଣି, ତ ତାଙ୍କୁ କ'ଣ ନା କ'ଣଟା ହେବ। ସୋ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆୱେରନେସ୍ ଆପଣମାନଙ୍କ ଥ୍ରୁରୁ ଆମେ ଆଣ୍ଡ ଆସନ୍ତା ଦିନରେ କ୍ୟାନ୍ସର ହିଁ ନମ୍ବର ୱାନ୍ ରୋଗଟା ହେବ ଏବଂ ତା ପାଇଁ ଆଜିଠୁ ହିଁ ଆମକୁ ପ୍ରିପେୟାର୍ଡ଼ ହେବାକୁ ପଡ଼ିବ।
ଯଦି ଆମେ କ୍ୟାନ୍ସରକୁ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ, ଆପ୍ରୋପ୍ରିଏଟଲି ଚିକିତ୍ସା କଲେ, ପାଖାପାଖି 75ରୁ 80% ପିଲା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବେ। ସେଥିପାଇଁ ଆମକୁ ବ୍ୟସ୍ତ ହେବା ଦରକାର ନାହିଁ। ଆମକୁ ଆର୍ଲି ଷ୍ଟେଜ୍ରେ ହସ୍ପିଟାଲକୁ ଆସିବାକୁ ପଡ଼ିବ। ଫାଇନାନ୍ସେସ୍ ମେଜର କନସର୍ନ ନଥାଏ। ବହୁତ ସାରା private fund, government fund, NGO fund ଥାଏ, ଯେଉଁଥିରେ କି ଆମେ କମ୍ ପଇସାରେ ବି ପୁରା ଚିକିତ୍ସା ସାରିପାରିବା।
କର୍କଟ ରୋଗ କେତେ କଷ୍ଟଦାୟକ ଏବଂ ଦୃଢ଼ ମନୋବଳ ଥିଲେ କେମିତି ରୋଗକୁ ପରାସ୍ତ କରିହେବ, ତାର ବାର୍ତ୍ତା ଦେଇଛନ୍ତି ଅଭିନେତା ସାତ୍ୟକୀ ମିଶ୍ର। ରୋଗୀଙ୍କ ଓଠରେ ହସ ଆଣିବା ପାଇଁ ହାସ୍ୟ ଅଭିନେତା ପପୁ ପମ୍ପମ୍ ମଜାଳିଆ କଥା କହିଥିଲେ। ଏଥିସହ ଗୀତ ବି ଗାଇଛନ୍ତି। ସୁସ୍ଥ ଜୀବନଶୈଳୀ ଏବଂ ନିୟମିତ ବ୍ୟାୟାମ କରିବାକୁ ବାର୍ତ୍ତା ଦେଇଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ନିଜ ସକ୍ଷମ ଅନୁଯାୟୀ କର୍କଟ ରୋଗୀଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ କହିଛନ୍ତି ସିଦ୍ଧାନ୍ତ।
ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆମେ ଗୋଟେ ଶପଥ କରିବା, ନିଜ ମନକୁ ମନ ଗୋଟେ ନିୟମ କରିବା ଯେ ଆମେ ଆଡ଼ିକ୍ଟେଡ଼ ହେବାନି, ଆମେ ସେ ବାଜେ ଜିନିଷକୁ ଖାଇବାନି, ଖାଇକି ଅସୁବିଧାରେ ପଡ଼ିବାନି, କ୍ୟାନ୍ସର ପରି ରୋଗ ଆଫେକ୍ଟ କରିବନି। ଡକ୍ଟରଙ୍କ ସଜେସନ୍ ନେଲା ଭଲ। ଯାହା ପାଟିରେ କିଛି ଅସୁବିଧା ହେଉଛି, ସେ ଇମିଡ଼ିଏଟଲି ଡକ୍ଟରକୁ ସାକ୍ଷାତ କରନ୍ତୁ।
କାଉନସିଲିଂଟା ଭାବନ୍ତୁ ସେ ପେସେଣ୍ଟକୁ 50% ରିଲିଫ୍ ଦେଇଦେବ ଆଣ୍ଡ ସେ ଫାଇଟ୍ କରିବା ପାଇଁ ରେଡ଼ି ହେଇଯିବ। ଯେତେବେଳେ ଭିତରୁ ସେ ଲୋକ ଭାବିନେଲା ଯେ ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି, ଅସାଧ୍ୟ ବି ସାଧ୍ୟ ହେଇଯିବ ସେ ଜାଗାରେ। That you know this is the power of our ଏ ଯେଉଁ ବ୍ରେନ୍ର ପାୱାର ଯେତିକି ଅଛି, ମେଣ୍ଟାଲ ଷ୍ଟ୍ରେନ୍ଥ ଯେତିକି ଅଛି, ସେ କିଛି ଛୋଟିଆ ଜିନିଷ ନୁହେଁ। ତେଣୁକରି ଏଇଟା ଗୋଟେ ପାର୍ଟ ତା ଭିତରେ। ସୋ ମୁଁ କହିବି ପ୍ରତ୍ୟେକ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ନାହାନ୍ତି ମେଡ଼ିକାଲ ପ୍ରଫେସନ୍ ସାଙ୍ଗରେ, ସମସ୍ତଙ୍କର ଡ୍ୟୁଟି ଯେ ଗୋଟେ ଭଲ ସୋସାଇଟି ଆମକୁ ଯେତେବେଳେ ଦରକାର, ତ ସମସ୍ତଙ୍କର ବା ସମସ୍ତ ନାଗରିକମାନଙ୍କର ସହଯୋଗ ବି ତା ଭିତରେ ଦରକାର ଆଣ୍ଡ ଗୋଟେ କଣ୍ଟ୍ରିବ୍ୟୁସନ୍ ବି ଦରକାର। ସୋ କେମିତି ଆପଣ କରୁଛନ୍ତି, that doesn't matter.
ବହୁତ ଭଲ ମାହୋଲ, ଏଇଟା ଗୋଟେ ସ୍ପେଶାଲ ଟାଇମ୍ ବୋଲି ମୋର ଏଗୁଡ଼ାକୁ ମୁଁ ଭାବେ। ଆଉ ସମସ୍ତଙ୍କୁ ଆଜି ବି ମୁଁ କହିଲି ମଞ୍ଚରେ ଯେ ମଣିଷ ଘାସ ଭଳିଆ ଆକ୍ଚୁଆଲି, ତା ଉପରେ ଗାଈ ଯିବ, ମାନେ ଗାଡ଼ି ଯିବ, ଲୋକ ଖେଳିବେ, ଚାଲିବେ, କିନ୍ତୁ ଘାସ ମରେ ନାହିଁ। ସେମିତି ମଣିଷର ମନୋବଳଟା ବହୁତ ବଡ଼ କଥା। ତ ସେଇଟାକୁ ସବୁବେଳେ ପଜିଟିଭ୍ ରଖନ୍ତୁ, ଦେଖିବେ ସବୁ ଭଲ ହେଇଯିବ। ଆଉ ମେଡ଼ିସିନ ଠାରୁ ନିଜକୁ ନିଜେ ସୁସ୍ଥ ବେଶୀ ରଖନ୍ତୁ, ଆପଣ ଦେଖିବେ ସମସ୍ତେ ଭଲରେ ରହିବେ। ଭାରି ଖୁସି ଲାଗିଲା ଆସି ଏଇ ଜାଗାକୁ, ଏବଂ ଥରେ ନୁହେଁ 100 ଥର ଡାକିଲେ ମୁଁ ଆସିବି ଏ କାମରେ।
ବର୍ତ୍ତମାନ ପ୍ରତ୍ୟେକ 1000 ଜଣ ଲୋକଙ୍କ ମଧ୍ୟରେ ଜଣେ କର୍କଟରେ ଆକ୍ରାନ୍ତ। ଆଗକୁ ଏହି ରୋଗ ଆହୁରି ଅଧିକ ବଢ଼ିବ। ପ୍ରାଥମିକ ସ୍ତରରେ ଚିକିତ୍ସାରେ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ। ତେଣୁ କିଛି ସମସ୍ୟା ଥିଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।